ଗୋରୁମହିଷାଣୀ ଲୌହ ଖଣିର ଲିଜ୍ ଗତ ମାର୍ଚ୍ଚ ମାସରେ ପଡ଼ିଥିଲା। ପୁନର୍ବାର ଉକ୍ତ ଖଣିକୁ ଲିଜ୍ ନେଇଛି ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ କମ୍ପାନୀ। ତେବେ ନୂଆ ଲିଜ୍ ଆରମ୍ଭ ହୋଇଥିଲେ ହିଁ ପୂର୍ବ ଲିଜ୍ ସମୟର ଶ୍ରମିକଙ୍କ ବକେୟା ଦରମା ଏଯାଏ ମିଳିନାହିଁ। ଖଣି ଲିଜ୍ ସମାପ୍ତ ପୂର୍ବରୁ ସମସ୍ତଙ୍କୁ ବାକି ଟଙ୍କା ମିଳିବ ବୋଲି ଖଣି ମାଲିକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଘଟଣାର 9 ମାସ ବିତି ଯାଇଥିଲେ ମଧ୍ୟ ଅଧିକାଂଶ ଶ୍ରମିକଙ୍କୁ ତାଙ୍କ ପ୍ରାପ୍ତ ମିଳିନାହିଁ। ଆଉ ପୁଣି ଏବେ ଖଣି ବନ୍ଦ ରହିଛି। ଫଳରେ ଶହ ଶହ ଶ୍ରମିକ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି। ଶ୍ରମିକ ନେତା ଲକ୍ଷ୍ମଣ ଟୁଡୁଙ୍କ ସଭାପତିତ୍ୱରେ ଗୁହାଳ ବାଙ୍ଗରି ପଞ୍ଚାୟତ ଭେଲଡିହ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଶ୍ରମିକ ଯୋଗ ଦେଇଥିଲେ। ନିଜର ବକେୟା ରାଶି ଫେରସ୍ତ ସମ୍ପର୍କରେ ଆଲୋଚନା କରିବା ସହିତ ଖଣି ପରିଚାଳନା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବକେୟା ପ୍ରଦାନ ନ କଲେ ଖଣି କାର୍ଯ୍ୟାଳୟ ଆଗରେ ଶତାଧିକ ଶ୍ରମିକ ଧାରଣା ଦେବେ ବୋଲି ଶ୍ରମିକ ନେତା ଶ୍ରୀ ଟୁଡୁ ଚେତାବନୀ ଦେଇଛନ୍ତି।
ଜାମପାଣି ସତ୍ୟନାଥ ସର୍ଦ୍ଦାର ଯେ ଏଇ ଘନଶ୍ୟାମ ବୁଢ଼ା ଆରମ୍ଭ କଲା କାମ, 3 ଟଙ୍କା ବାକ୍ସା ସେ କ୍ୟାଣ୍ଟିନ୍ ତଳରେ କାମ କରୁଥିନୁ। କାମ କରି କରି ଇନା ବୁଢ଼େଇ ଗଲୁନି। ଝିଅ ପୁଅ ବାହା କରି ସାରିନୁ ଆର୍ ନାତି ପୁତି ବି ବାହା କରିନୁନି। ତେବେ ବି ଇନା ପଇସା ଆମର ଏଇ ମିଳିନା।
ସୁଶୀଲ ନାୟକ, ଭେଲୁଡ଼ି ଘର ଆମର। 1900 ମସିହାରେ ଯାହା ଗୋରୁମହିଷାଣୀ ଲୁହାଖଣି ଯାହା କାମ କରାଥିଲ, ଏରା ବୁଢ଼ା ବୟସ ହେଇଗଲେ, 30 ବର୍ଷ ପାର ହେଇଯାଉଛି। ତେବେ ବି ଆମେ ଯେଉଁ ମାଙ୍କୁ ତ ବସାଇ ଦେଲେ, ବସାଇ ଦେଇକରି ଆମେ କୌଣସି ଫାଇନାଲ୍ ପଇସା କି କିଛି ମିଳୁନାହିଁ।
ମୁଇଁ କାମ କରୁଛୁଁ 15 ବର୍ଷ ହେଇଗଲା, ଆଉ ମୋର୍ ଛୁଆ ପିଲା ବାହା ସାହା ଦେଇ ସାରିଲି, ଏବେ ପର୍ଯ୍ୟନ୍ତ ମୁଇଁ ପଇସା ପାଇପାରିନାହିଁ।
ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।